ମୋବାଇଲ ପାଇଁ ହତ୍ୟା ଘଟଣାରେ ଦୁଇ ଜଣ ଅଭିଯୁକ୍ତ କୋର୍ଟ ଚାଲାଣ। ସାମାନ୍ୟ ମୋବାଇଲ ପାଇଁ ଜଣକୁ ହତ୍ୟା କରିଥିବା ବେଳେ ଖପ୍ରାଖୋଲ ପୋଲିସ ଦୁଇ ଜଣ ଅଭିଯୁକ୍ତ କରାଦୁ ମାଝୀ ବୟସ 45 ଏବଂ ଧରମୁ ମାଝୀ ବୟସ 38କୁ ପାଟଣାଗଡ଼ କୋର୍ଟକୁ ଚାଲାଣ କରିଥିବା ବେଳେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଦୁହିଁଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅଞ୍ଚଳର ପ୍ରତ୍ୟେକ ଗାଁମାନଙ୍କରେ ମଦକୁଠିଗୁଡ଼ାକ ବେନିୟମ ଭାବେ ଖୋଲା ରହୁଛି ଏବଂ ଗ୍ରାମର ଜନସାଧାରଣ ମଦ ପିଇ ନିଶାସକ୍ତ ଅବସ୍ଥାରେ ବିଭିନ୍ନ ସମୟରେ ଅପରାଧ କରୁଛନ୍ତି। କିନ୍ତୁ ଏ ଦିଗରେ ପୋଲିସ ପ୍ରଶାସନ ଏବଂ ଅବକାରୀ ବିଭାଗ ନୀରବଦ୍ରଷ୍ଟା ସାଜିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଅପରାଧକୁ ନିୟନ୍ତ୍ରଣ ପାଇଁ ପ୍ରଶାସନ କିଛି ଦୃଢ଼ ପଦକ୍ଷେପ ନେବ ନା ଚୁପଚାପ ରହିଯିବ, ଦେଖିବାକୁ ବାକି ରହିଲା। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।